ଯାତ୍ରା ଆସିବାର ମାନେ କାମଟା?
ଯାତ୍ରା ଆସିବାର ରିଜନ୍ ହେଉଛି, ଦେଖନ୍ତୁ, ଫିଲ୍ମ ସିରିଏଲ୍ ବହୁତ ହେଲା, ବହୁତ କରିଲି, ବହୁତ କାମ ମାଗିଲି, ମିଳିଲା ନାହିଁ। ଲାଷ୍ଟ ନିଜେ ଫ୍ରଷ୍ଟ୍ରେଟ୍ ହେଇକି କହିଲି, ନା, ଯାତ୍ରା କରିବି, ପୁରା ଫୁଲ୍ ଦମରେ କରିବି। ବର୍ଷେ 2 ବର୍ଷ ନୁହେଁ, ପୁରା 5 ବର୍ଷ ଲଗାତାର କରିବି। ତାପରେ ତେଣିକି ଦେଖିବା, ତାପରେ ଚିନ୍ତା କରିବା 5 ବର୍ଷ ପରେ କ'ଣ କରିବା ଆଉ।
ତ ରାନୀ ପଣ୍ଡା ଯୋଉ ଯାତ୍ରା କରୁଛନ୍ତି, ସେଠିକି ଆସିବାର ମାନେ ବହୁତ ପାର୍ଟି ଅଛି ଓଡ଼ିଶା, ସେଠିକି ନ ଯାଇ ଏଠିକି ଆସିବାର କାରଣ?
ନା, ନିଜକୁ ପ୍ରୁଭ୍ କରିବାର ଅଛି ବା। ଯୋଉଠି ହେଲେ ବି ନିଜକୁ ପ୍ରୁଭ୍ କରିବାର ଅଛି। ଯେହେତୁ ରାନୀ ସହିତ ସମ୍ପର୍କ ବହୁତ ଆଗରୁ ଅଛି, ମାନେ ଯେତେବେଳେ ରାନୀ ପଣ୍ଡା ନଥିଲେ, ଆଇଟମ୍ ଡ୍ୟାନ୍ସର ରାନୀ ଥିଲେ, ସେବେଠୁ ମୁଁ ତାଙ୍କ ସହିତ ଆମେ କାମ କରୁଛୁ ମିଶିକି, ଏକାଠି ପ୍ରୋଗ୍ରାମ ବି ବହୁତ କରିଛୁ। ସେଇ ଇଏରୁ ଥ୍ରୁରୁ ହିଁ ଯାତ୍ରା ଦୁନିଆକୁ ମୁଁ ପଶିଲି। ଆଣ୍ଡ ଯେତେବେଳେ ଶୁଣିଲି ଯେ ରାନୀ ନିଜେ କରୁଛି, ତ ମୁଁ ହିଁ ମୋ ଆଡ଼ୁ ଫୋନ୍ କରିକି କହିଲି କି ଆଉ ମୁଁ ତମ ପାର୍ଟିରେ ରହିବି। ତାପରେ ସେଇଠୁ ଫାଇନାଲ୍ ହେଲା ଆଉ।
ତ ଫିଲ୍ମରେ ଆମେ ଦେଖିଯାଇଛୁ ଆପଣଙ୍କ କମେଡି ବହୁତ ଭଲ କରନ୍ତି। ଏଠି ଆପଣଙ୍କ ମାନେ କ୍ୟାରେକ୍ଟରଟା କ'ଣ ରହିବ?
ଏଠି ଝାଡ଼ୁ ଫାଡ଼ୁ ମାରିବି ଆଉ।
ମାନେ ସେଇ ଯୋଉ ସିନେମାର ଯୋଉ ମାନେ ଯୋଉ ଆମେ ମାନେ ଯୋଉ ହସୁ ଯୋଉ ଇଏ, ଏଠିରେ ସେ ସବୁ ଜିନିଷ ଦେଖି
ନିହାତି ଭାବରେ ଯାତ୍ରାରେ ଖୁରାକିଟା, ଫିଲ୍ମରେ କ'ଣ ଗୋଟେ ମାପଚୁପ ଥାଏ, ଏତିକି ଭିତରେ କରିବା, କାହିଁକିନା ସବୁ ଡାଇରେକ୍ଟର ମାନଙ୍କର ନିର୍ଦ୍ଦେଶନାଟା ସବୁ ଅଲଗା ଫିଲ୍ମରେ। କିନ୍ତୁ ଯାତ୍ରାରେ ଗୋଟେ ଜିନିଷ କ'ଣ, ଏଠି ପୁରା ଲୋକଙ୍କ ସାମ୍ନାରେ କରିକି ଦେଖେଇବ, ପୁରା ଲାଉଡ୍ କରିବ ଆଣ୍ଡ ଲୋକ ତୁମକୁ ସେତିକି ଦେଖିବେ, ସେତିକି ଭଲ ପାଇବା ମିଳିବ, ଆଉ ତାଳି ବି ମିଳିବ, ଗାଳି ବି ମିଳିବ, ଚେୟାର ବି ଉଡ଼ିବ, ତା ସହିତ ବୋଟଲ ବି ଉଡ଼ିବ।
କଣ ଆପଣ ଭାବୁଛନ୍ତି ଚେୟାର ଆସିବ ବୋଲି ଆପଣ?
ନାଇଁ, ମୋ ଆଡ଼କୁ ଚେୟାର ଆସିବନି, ମୋ ପାଇଁ ସମସ୍ତେ ଘର ଘରକୁ ଡାକିବେ, ଆସ, ଆମ ଦିନ ଆମେ ଖାଇବା କରିଛୁ ତମ ପାଇଁ, ଆସିବ, ଏଇଟା କରିବେ।
ସିନେମା କ୍ଷେତ୍ରରେ ଆପଣ କମେଡି କରୁଛନ୍ତି, ଯାତ୍ରାରେ ସେ କରିବେ ନା ଭିନ୍ନ ଚରିତ୍ର ରହିବ?
ନିହାତି ଭାବରେ ତିନିଟା ବହିରେ ଯାହା ଆମର ରାଇଟର ସାର୍, ଡାଇରେକ୍ଟର ସାର୍ ଯାହା ଲେଖିଥିବେ ମୋ ପାଇଁ, ନିହାତି ଭାବରେ ସେ ଯାହା ଲେଖା ହେଇଥିବ ସେଇ ଅନୁସାରେ ଆମକୁ କାମ କରିବାକୁ ପଡ଼ିବ। କିନ୍ତୁ ତା ଭିତରେ ନିଜର ଖୋରାକି ଟିକେ ଭିତରେ ନ ପୁରେଇଲେ ମଜାଟା ଆସିବନି ଆଉ।
ତ ଆପଣଙ୍କ ପେମେଣ୍ଟ କେତେ ରହିବ ଏଠି?
ସେଟା ହ୍ୱାଟ୍ସଆପ୍ରେ ତାଙ୍କୁ ମେସେଜ କରିଦେବି।
ରାନୀ ଅପାଙ୍କ ସହିତ କାମ କରିବେ ଯାତ୍ରାରେ ପ୍ରଥମ ଥର, କେମିତି କଣ କହିବେ?
ନାଇଁ, ରାନୀ ଅପା ସହିତ ମୁଁ ଯେତେବେଳେ ସଚିଦାନନ୍ଦରେ କରୁଥିଲି, ସଚିଦାନନ୍ଦ ଗଣନାଟ୍ୟରେ, ସେତେବେଳେ ରାନୀ ଅପା ବି ଥିଲେ। ତା ପୂର୍ବରୁ ବି ତାଙ୍କ ସହିତ କାମ କରିଛୁ, କିନ୍ତୁ ଯାତ୍ରାରେ ଆକ୍ଟିଂ କରିବୁ ତାଙ୍କ ସହିତ, ସେଟା ଗୋଟେ ନିଜେ ମୁଁ ଭାବେ ଯେ ସୌଭାଗ୍ୟର କଥା। କାହିଁକି ନା ସବୁ କଳାକାରଙ୍କ ସହିତ, ଯେତେବେଳେ ପୁରୁଣା କଳାକାରଙ୍କ ସହିତ ଷ୍ଟେଜ୍ ପ୍ରୋଗ୍ରାମ ମୁଁ ଯେତେବେଳେ ଯାଇଛି, ଯାତ୍ରା ଷ୍ଟେଜ୍ରେ ଉଠିଛି, ଯେତେବେଳେ ପୁରୁଣା କଳାକାରଙ୍କ ସହିତ ମିଶିଯାଉ, ଏକାଠି ଗୋଟେ ମାହୋଲ ହେଇଯାଏ, ତାଙ୍କ ସହିତ ଯେତେବେଳେ କାମ କରିବାକୁ ମୋ ଟାଇମ୍ଟା ଆସେ, ତ ବହୁତ କିଛି ଜିନିଷ ଶିଖିବାକୁ ମିଳେ ସେମାନେ। କାହିଁକି ନା ସେମାନେ ଏତିକି ବର୍ଷ, ଦୀର୍ଘ ଏତିକି ବର୍ଷ ହେଲାଣି, କିଏ 42 ବର୍ଷ କି 30 ବର୍ଷ ହେଲାଣି କାମ କରି ଆସିଛନ୍ତି, ତାଙ୍କ ପାଖରୁ ଶିଖିବାଟା ହେଉଛି ବଡ଼ ଜିନିଷ। ମୁଁ ସବୁବେଳେ ଭାବେ ଶିଖିବାଠୁ ଦୁନିଆରେ ଜିନିଷ କିଛି ନାହିଁ। କାହିଁକିନା ମୁଁ ଏବେ ବି ଭାବେ ଯେ ହଁ, ଏଇଟା ମୋର ପ୍ରଥମ ସିଡ଼ି, ମୁଁ ଚଢ଼ିବା ଆରମ୍ଭ କଲି।
କମେଡିରେ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର ହୁଏ, ସିନେମା କ୍ଷେତ୍ରରେ ହଉ କିମ୍ବା ୱେବ୍ ସିରିଜରେ ହଉ କିମ୍ବା ଯାତ୍ରା ମଞ୍ଚରେ ହଉ, କଣ କହିବାକୁ ନେଇକି ଆପଣ ଯେହେତୁ ଗୋଟେ କମେଡିର ଗୋଟେ ନୂଆ ନାଁ, ଯେହେତୁ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ତାକୁ ନେଇ କଣ କହିବେ?
ନିହାତି ଭାବରେ ଯେଉଁ ପରିଚୟଟା ମୁଁ ଫିଲ୍ମ ସିରିଏଲରେ ବା ଇଭିନ୍ କି ଫାଲତୁ କଥା କମେଡ଼ିରେ ଯାହା ଯେମିତି ଥୋଇଛି, ତା ଭିତରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଏମିତି ପୁରେଇବି, ଦି ଅକ୍ଷରିଆ ନୁହେଁ କି ଡବଲ ମିନିଂ କଥାବାର୍ତ୍ତା ନୁହେଁ, ଏମିତିଆ ଜିନିଷ କିଛି ପୁରେଇକି ନିଜକୁ ଖୋରାକିଟାକୁ ନିଜକୁ ଲୋକଙ୍କ ଆଗରେ ଏମିତି ପ୍ରେଜେଣ୍ଟ କରିବି, ଲୋକ ସେଇଥିରେ ହସିବେ। କିଏ କ'ଣ କରୁଛି ମୁଁ ଜାଣିନି, କାହିଁକିନା ସେମାନେ ତାଙ୍କ ଜାଗାରେ ସେ ସବୁଠୁ ବେଷ୍ଟ ଆଣ୍ଡ ସେମାନେ ଯାହା କରି ଆସିଛନ୍ତି ସେଟା ବି ବେଷ୍ଟ ଆଣ୍ଡ ଲୋକ ସେତିକି ଭଲ ପାଇବା ଦେଇଛନ୍ତି ବୋଲି ସେମାନେ ଆଜିକା ଡେଟ୍ରେ ଏଇଠି ଅଛନ୍ତି।
କମେଡି ଦ୍ୱିଅର୍ଥବୋଧକ ଶବ୍ଦ ରହିବା ନିହାତି ଦରକାର।
ଦି ଏକର ବୋଧେ ମେ ବି ୟୁଟ୍ୟୁବରେ ଲାଗୁଛି, ନୂଆ ନୂଆ ପିଲା ଯେଉଁମାନେ କରୁଛନ୍ତି, ସେମାନେ ଭାଷା ଏ ଜିନିଷଟା କହୁଛନ୍ତି। ତା ଭିତରେ ୟଙ୍ଗ ଜେନେରେସନ୍ ଅଛନ୍ତି, ତା ଭିତରେ ଫ୍ୟାମିଲି ଅଛନ୍ତି, ତା ଭିତରେ କିଛି ଆମର ସିନିୟର ସିଟିଜେନ୍ ଅଛନ୍ତି। ତ ସବୁ ବର୍ଗର ଲୋକମାନେ ସବୁ ବର୍ଗର କମେଡ଼ିଆନକୁ ସବୁ ରୂପରେ ଗ୍ରହଣ କରିସାରିଲେଣି। ୟଙ୍ଗଷ୍ଟାର ମାନେ ଭାଷା ଭଲ ପାଇବେ, ତାହେ ଏଇଟା ହଉ କି କ'ଣ ଗୋଟେ ହଉ, ଲୋକ କହିଲା ମାନେ ଲୋକ ହସନ୍ତି, ଇଏ ହୁଅନ୍ତି। ଯୋଉଟା ଯାହାକୁ ଯେମିତି ପସନ୍ଦ ସେ ସେଇଟା କରୁଛି, ମାନେ ଲୋକ ତାକୁ ସେତିକି ଇଏ କରୁଛନ୍ତି।